ନମସ୍କାର, କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ଯଯାତି ମହାନ୍ତି। କାର୍ଯ୍ୟକ୍ରମ ହେଉଛି କାଠଗଡ଼ା, ସାଧାରଣ ଲୋକଙ୍କ ମଞ୍ଚ, ଯେଉଁଠି ପ୍ରଶ୍ନ ପଚାରିବେ ଆପଣମାନେ ଆଉ ଉତ୍ତର ଦେବେ ଶାସନ ବ୍ୟବସ୍ଥାରେ ଗୁରୁତ୍ୱପୂର୍ଣ୍ଣ ପଦପଦବୀରେ ଥିବା ଉତ୍ତରଦାୟୀମାନେ। ଆଜି ଆମର ଅତିଥି ହେଉଛନ୍ତି ଇଏ ଏମିତି ଜଣେ ରାଜନେତା ଯାହାଙ୍କୁ ନେଇ କେବଳ ରାଜ୍ୟରେ ନୁହେଁ ଦେଶବ୍ୟାପୀ ମଧ୍ୟ ଚର୍ଚ୍ଚା ଆରମ୍ଭ ହୋଇଛି। ଅଧିକ ପରିଚୟ ଦେବା ପାଇଁ ମୁଁ ଚାହୁଁନାହିଁ ସେ ବ୍ୟକ୍ତିତ୍ୱଙ୍କ ବିଷୟରେ, କାରଣ ସେ ସବୁଠି ଭଲ ଭାବେ ଜଣାଶୁଣା। ସେ ଆଉ କେହି ନୁହନ୍ତି, ବାଲେଶ୍ୱର ସାଂସଦ କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ପ୍ରତାପ ଚନ୍ଦ୍ର ଷଡଙ୍ଗୀ। କାର୍ଯ୍ୟକ୍ରମକୁ ସାର୍ ଆପଣଙ୍କୁ ସ୍ୱାଗତ କରୁଛି।
ନମସ୍କାର।
କାର୍ଯ୍ୟକ୍ରମ ଆରମ୍ଭ କରିବା ପାଇଁ ଚାହିଁବି ଲୋକଙ୍କ ପ୍ରଶ୍ନରୁ। ଆପଣ ଯେତେବେଳେ କେନ୍ଦ୍ର ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇଲେ, ଶପଥ ନେଲେ, ସେତେବେଳେ କେବଳ ଓଡ଼ିଶା ନୁହେଁ ସାରା ଭାରତରେ ଗୋଟିଏ ଚର୍ଚ୍ଚା ହେଲା, ଇଏ ଜଣେ ଭିନ୍ନ ରାଜନେତା, ଚାଳ ଘର ଚାଳ ଛପରରୁ ଆସିଥିବା ଜଣେ ରାଜନେତା, ଯିଏ 64 ବର୍ଷର ଅବିବାହିତ, ସିଏ ଆଜି କେନ୍ଦ୍ର ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇଛନ୍ତି। ଖୋଜାଗଲା କାରଣ କାହିଁକି ପ୍ରତାପ ଷଡଙ୍ଗୀ ହେଲେ ନରେନ୍ଦ୍ର ମୋଦିଙ୍କ ପ୍ରଥମ ପସନ୍ଦ। ରାତାରାତି ଆପଣ ଷ୍ଟାର ପାଲଟିଗଲେ ସୋସିଆଲ ମିଡ଼ିଆରେ। ସେ ସମୟର ପ୍ରତିକ୍ରିୟା ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି ଶ୍ରୀଯୁକ୍ତ ଷଡଙ୍ଗୀ। ସେ ସମୟର ମୁହୂର୍ତ୍ତ, ସେତେବେଳେ ଯେତେବେଳେ ସାରା ଦେଶରେ ଆପଣଙ୍କ ଚର୍ଚ୍ଚା ହେଲା, ପାର୍ଲାମେଣ୍ଟରେ ଆପଣଙ୍କର ଓଜସ୍ବିନୀ ଭାଷଣ ଆସିଲା, ସଂସ୍କୃତ 5ଟି ଭାଷାରେ ଆପଣ ଆପଣଙ୍କର ଉଦ୍ବୋଧନ ରଖିଲେ, ତାପରେ ପରେ ଯେଉଁ ଆପଣଙ୍କୁ ନେଇକି ଚର୍ଚ୍ଚା ହେଲା, ଆପଣଙ୍କର କ'ଣ ପ୍ରତିକ୍ରିୟା ମନରେ ଆସୁଥିଲା ଶ୍ରୀଯୁକ୍ତ ଷଡଙ୍ଗୀ?
ମୋର ପ୍ରଥମ ପ୍ରତିକ୍ରିୟା ହେଲା ଯେ ମୁଁ ଆଶ୍ଚର୍ଯ୍ୟ ହେଲି, ଅପ୍ରତ୍ୟାଶିତ ଭାବରେ ଯାହା ମୁଁ ଆଶା କରିନଥିଲି ସେପରି ଗୋଟେ ମୋତେ ମନ୍ତ୍ରୀ ପଦ ମିଳିଲା। ଦ୍ୱିତୀୟ ପ୍ରତିକ୍ରିୟା ହେଲା ମୋ ମନରେ ଗୋଟେ ଆନନ୍ଦ ଜାତ ହେଲା କି ମୁଁ ଯେଉଁ ବିଭାଗର ମନ୍ତ୍ରୀ ହେଲି ଏ ବିଭାଗ ଦ୍ୱାରା ଦେଶର ଅନେକ ସେବା କରାଯାଇପାରିବ, ଗରିବ ଲୋକଙ୍କର କଲ୍ୟାଣ କରାଯାଇପାରିବ, ଲୋକଙ୍କ ହାତକୁ ରୋଜଗାର ଦିଆଯାଇପାରିବ ଏବଂ ଦେଶରେ ଗୋଟେ ପରିବର୍ତ୍ତନ ଅଣାଯାଇପାରିବ। ମୁଁ ବିଭିନ୍ନ ଲୋକଙ୍କଠାରୁ ସେ ସମୟରେ ଅଭିନନ୍ଦନ ପାଇ ପାଇ ଥକି ଯାଇଛି, କିନ୍ତୁ ମୁଁ ଏ ଦାୟିତ୍ୱ ନିର୍ବାହ କରିବା ପାଇଁ ଯେତେବେଳେ ଆମେ ପୁରା ଗତିରେ ରୋଡ଼ ମ୍ୟାପ୍ ତିଆରି କରୁଥିଲୁ ସେ ସମୟରେ କରୋନା ଆସିଲା। ଏ କରୋନା ସମୟରେ କିନ୍ତୁ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ଯେଉଁ ଯଶସ୍ୱୀ ନେତୃତ୍ୱ ସେ ଆମ ପାଇଁ ପ୍ରେରଣାର ଉତ୍ସ ଥିଲା। ସେ କୌଣସି ମନ୍ତ୍ରୀଙ୍କୁ ବା ଅଫିସରଙ୍କୁ ବସିବାକୁ ଦେଇନାହାନ୍ତି ଏବଂ ସେହି ସମୟରେ ଅନେକ କାମ ସେ କରେଇଛନ୍ତି। ବ୍ୟାପକ ଲୋକ ସମ୍ପର୍କ, ବ୍ୟାପକ ଅଫିସର ସମ୍ପର୍କ ଏବଂ ନୂଆ ନୂଆ ଯୋଜନା ପ୍ରସ୍ତୁତି, ଗ୍ରୁପ୍ ଅଫ୍ ମିନିଷ୍ଟର୍ସ ଗଠନ କରିକିରି ଦେଶର ଅର୍ଥନୀତିର କାୟାକଳ୍ପ ପାଇଁ ଯେଉଁ ସବୁ କାମ କଲେ, ସରକାରକୁ ଅଧିକ ନିବିଡ଼ ରୂପରେ ଜାଣିବାର ଗୋଟେ ସୁଯୋଗ ସବୁ ମନ୍ତ୍ରୀମାନଙ୍କୁ ଦେଲେ। ବେଳେବେଳେ ପ୍ରଧାନମନ୍ତ୍ରୀ ନିଜେ ମଧ୍ୟ ଡକେଇକିରି ଆମମାନଙ୍କୁ ଛୋଟ ଛୋଟ ଗ୍ରୁପରେ 5 ଜଣ 6 ଜଣଙ୍କୁ ଡକେଇକିରି ଆମ ସହିତ ଇଣ୍ଟରାକ୍ଟ କରୁଥିଲେ। ଭାରତବର୍ଷର ଇତିହାସରେ ନୁହେଁ, ପୃଥିବୀ ଇତିହାସରେ କୌଣସି ପ୍ରଧାନମନ୍ତ୍ରୀ ଏତିକି ହ୍ୟାଣ୍ଡ ହୋଲ୍ଡିଂ ସପୋର୍ଟ ଦେଇଥିବେ ମୋତେ ଏଟା ଲାଗୁନି। ମନ୍ତ୍ରୀମାନଙ୍କର, ଅଫିସରମାନଙ୍କର ବିକାଶ ପାଇଁ, ସେମାନଙ୍କର କର୍ମ ପ୍ରବୃତ୍ତି ଜାଗରଣ କରିବା ପାଇଁ ଏତିକି ପରିଶ୍ରମ ପ୍ରଧାନମନ୍ତ୍ରୀ କରିଛନ୍ତି, ତାହା ଅଭିନନ୍ଦନୀୟ।
ଏ କରୋନା ଲଢ଼େଇରେ ଆପଣ ବି ଲଢ଼ିଲେ, ଆପଣ ବି ଆକ୍ରାନ୍ତ ହେଲେ, କରୋନାକୁ ବି ହରେଇଲେ, କରୋନା ହାରିଲା, ଆପଣ ଜିତିଲେ। ଆମେ ବି ସେ ଆଶା ରଖିଛୁ ଆଗକୁ ଆପଣମାନଙ୍କ ଭଳି ନେତୃତ୍ୱ ସରକାର କେନ୍ଦ୍ର ରାଜ୍ୟ ଉଭୟ ମିଳିମିଶି ଯେତେବେଳେ ନିୟନ୍ତ୍ରଣ କରିବା ପାଇଁ ପଦକ୍ଷେପ ନେଉଛନ୍ତି, କରୋନା ହାରିବ, ଦେଶ ଜିତିବ। ଆପଣ ବି ସେଇ ଲକ୍ଷ୍ୟରେ ଆଗକୁ ବଢ଼ୁଛନ୍ତି ସାର୍?
ଆଜ୍ଞା, ପରିସ୍ଥିତି ଘୋର ନୈରାଶ୍ୟଜନକ ଯେତେବେଳେ ଥିଲା ସେତେବେଳେ ବି ପ୍ରଧାନମନ୍ତ୍ରୀ ଆଶାର କିରଣ ଜାଗରଣ କଲେ ଏବଂ ସେ କହିଲେ, ପ୍ରଥମେ କହିଥିଲେ ଜାନ ହେ ତୋ ଜାହାନ ହେ, ଜୀବନ ଅଛି ତ ଜୀବିକା ଅଛି। ଦ୍ୱିତୀୟରେ ଯେତେବେଳେ ଦେଖିଲେ କରୋନା ଲମ୍ବା ସମୟ ଚାଲିଲା, ପ୍ରଧାନମନ୍ତ୍ରୀ ତଥାପି ନିରାଶ ନ ହେଇକି ଦେଶବାସୀଙ୍କ ଭିତରେ ଆଶାର ସୃଷ୍ଟି କଲେ, କହିଲେ ଜାନ ବି ହେ ଜାହାନ ବି ହେ। ଲକଡାଉନକୁ ଧୀରେ ଧୀରେ କୋହଳ କରାଗଲା। ପୁଣି ତାପରେ କହିଲେ ଜଗ ସେ ଜନ ତକ, ବ୍ୟକ୍ତିଠାରୁ ଜଗତ ପର୍ଯ୍ୟନ୍ତ ଆମକୁ ଯିବାକୁ ପଡ଼ିବ। ଏବଂ ଚତୁର୍ଥ ପର୍ଯ୍ୟାୟରେ ସେ କହିଲେ ଆତ୍ମନିର୍ଭର ଭାରତ। ଏ କରୋନା ସମୟରେ ଆମେ ଜାଣିବାକୁ ପାଇଲୁ ଯେ ଆମ ପାଖରେ ପିପି କିଟ୍ସ ନାହିଁ, କରୋନା ଜୀବାଣୁ ଛାଡ଼ି ଦେଇକି ଚୀନ ତା ପିପି କିଟ୍ସର ବେପାର ଚଲେଇଛି ବିଶ୍ୱ ସାରା। ସେଥିପାଇଁ ଆମେ ସଂକଳ୍ପ ନେଲୁ ପ୍ରଧାନମନ୍ତ୍ରୀଙ୍କ ପ୍ରେରଣାରେ MSME ବିଭାଗ ଏବଂ ଟେକ୍ସଟାଇଲ ବିଭାଗ, ମାନ୍ୟ ସ୍ମୃତି ଇରାନୀଙ୍କର ବିଭାଗ, ଏ ଉଭୟ ବିଭାଗ ମିଶିକିରି ଆଜି 4,50,000ରୁ ଅଧିକ କିଟ୍ସ, ପିପି କିଟ୍ସ ପ୍ରତିଦିନ ତିଆରି କରୁଛନ୍ତି ଏବଂ ଇଏ ବିଦେଶକୁ ରପ୍ତାନୀ ହେଉଛି।
ସାର୍, ଆପଣ ତ ରାଜନୀତିକୁ ଏକଦମ ପାଖରୁ ଦେଖିଛନ୍ତି, ରାଜନୀତିର ଦାଉପେଞ୍ଚକୁ ବି ଭଲ ଭାବରେ ବୁଝିଛନ୍ତି।
ଏଇ ଯେଉଁ କଥା କହୁଛନ୍ତି ଆପଣ, ସବକା ସାଥ, ସବକା ବିକାଶ, ସବକା ବିଶ୍ୱାସ, ଆତ୍ମନିର୍ଭର ଭାରତ, MSME policy, ଇଏ ସବୁ ସାର୍ କେବଳ କାଗଜପତ୍ରରେ ହେଉଛି ନା ବାସ୍ତବରେ ଗ୍ରାଉଣ୍ଡ ଜିରୋରେ ଲୋକଙ୍କ ପାଖରେ ପହଞ୍ଚୁଛି? ଲାଇନ୍ର ଧାଡ଼ିର ଶେଷ ଲୋକ ବ୍ୟକ୍ତି ପାଖରେ ବି ସରକାରଙ୍କ ଯୋଜନା ପହଞ୍ଚୁଛି? ଆପଣ କେତେ ହୃଦବୋଧ କରୁଛନ୍ତି?
ଆଗରୁ
କାରଣ ଆପଣ ହିଁ ସବୁଠୁ ବେଶୀ ହୃଦବୋଧ କରିପାରିବେ ସାର୍।
କହୁଛି, ଆଗରୁ ଏଇଟା ପହଞ୍ଚୁ ନଥିଲା। ରାଜୀବ ଗାନ୍ଧୀ ପ୍ରଧାନମନ୍ତ୍ରୀ ଥିଲାବେଳେ କହିଥିଲେ ଟଙ୍କାଟା ଆମେ ପଠେଇଲେ 15 ପଇସା ଲୋକ ପାଖରେ ପହଞ୍ଚୁଛି। ପ୍ରଧାନମନ୍ତ୍ରୀ ଅତ୍ୟନ୍ତ ଦୂରଦ୍ରଷ୍ଟା, ସେଥିପାଇଁ ସେ ପ୍ରଧାନମନ୍ତ୍ରୀ ଜନଧନ ଯୋଜନାରେ ଖାତା ଖୋଲିଲେ 1.5 ବର୍ଷରେ 38 କୋଟି ଲୋକଙ୍କର। ମନରେଗା ପଇସା ବାଟ ମାରଣା ହେଉନି, ସେଠି ପହଞ୍ଚୁଛି ଲୋକ ପାଖରେ। ଗ୍ୟାସ୍ ସବସିଡି ବାଟ ମାରଣା ହେଉନି, ଲୋକ ପାଖରେ ପହଞ୍ଚୁଛି। ଏହିପରି ବିଭିନ୍ନ ଯୋଜନାର ଯେଉଁ ସବସିଡି ବା ପ୍ୟାକେଜ, ଗରିବ କଲ୍ୟାଣ ଯୋଜନାର ଯେଉଁ ପ୍ୟାକେଜ ଦିଆଗଲା ହଜାର ହଜାର ଟଙ୍କା, ସେ ବି ଲୋକଙ୍କ ପାଖରେ ପହଞ୍ଚିଲା। ତାପରେ ବି ଭିନ୍ନ ଭିନ୍ନ ସ୍ଥାନରେ ଯେତେବେଳେ ହାତରେ ଦିଆଯାଉଛି ଦୁର୍ନୀତି ଭ୍ରଷ୍ଟାଚାର ଅଛି, ମିନିମାଇଜ୍ ହେଇଛି, ଅଛି, ନିଶ୍ଚିହ୍ନ ହେଇନାହିଁ। ନିଶ୍ଚିହ୍ନ କରିବା ପାଇଁ ଆମେ ସମସ୍ତେ ଲାଗିଛୁ। ଏଥିପାଇଁ ବ୍ୟାପକ ଲୋକ ଚେତନାର ଆବଶ୍ୟକତା ଅଛି। ଲୋକ ସଚେତନତା ହେଲେ ଏହା ସମ୍ଭବ ହେବ। ସଂଗଠିତ ଶକ୍ତିର ଆବଶ୍ୟକତା ଅଛି, ସଜ୍ଜନ ଶକ୍ତିର ସଂଗଠିତ ସ୍ୱରୂପର ଆବଶ୍ୟକତା ଅଛି। ଏବଂ ମୁଁ ଏକଥା ବି କହିବାକୁ ଚାହେଁ ଯେ ଏ ସରକାର ଏ 6 ବର୍ଷ ଭିତରେ କୌଣସି ଦୁର୍ନୀତିରେ ଜଡ଼ିତ ହେଇନାହାନ୍ତି। ୟା ପୂର୍ବ ସରକାର ପ୍ରତି ମାସରେ ନୂଆ ନୂଆ ଦୁର୍ନୀତି ହେଉଥିଲା, 2G, 3G, Adarsh housing, Asiad games, ଅମୁକ ସମୁକ। ଏଠି ସେଟା ନାହିଁ। କେତେବେଳେ ଚିଟଫଣ୍ଡ, କେତେବେଳେ ମାଇକ୍ରୋ ଫାଇନାନ୍ସ, ଏଠି ସେ ଜିନିଷ ନାହିଁ। ସରକାର ଯଥାସମ୍ଭବ ସ୍ୱଚ୍ଛ, ଉତ୍ତରଦାୟୀ, ପାରଦର୍ଶୀ ପ୍ରଶାସନ ଦେବାରେ ସମର୍ଥ ହେଇଛନ୍ତି। ତାପରେ ବି ବ୍ୟାଙ୍କମାନଙ୍କର ଅସହଯୋଗ କାରଣରୁ ଅନେକ ସ୍ଥଳରେ ଉଦ୍ୟୋଗୀମାନେ ହଇରାଣ ହେଇଛନ୍ତି। ସେଥିପାଇଁ ଅର୍ଥମନ୍ତ୍ରୀ, MSME ମନ୍ତ୍ରୀ, ମାନ୍ୟବର ପ୍ରଧାନମନ୍ତ୍ରୀ ଭିନ୍ନ ଭିନ୍ନ ସମୟରେ ବ୍ୟାଙ୍କର ଟପ୍ ଅଫିସିଆଲମାନଙ୍କୁ ଡାକିକିରି ସରକାରଙ୍କର ଦୃଷ୍ଟିକୋଣ ବୁଝେଇଛନ୍ତି, ସେଇ ଦିଶାରେ କାମ କରିବା ପାଇଁ ପ୍ରେରଣା ଦେଇଛନ୍ତି, ତାଗିଦ କରିଛନ୍ତି। ନୂଆ ମେକାନିଜିମ୍ ତିଆରି କରାଯାଉଛି, ଯେଉଁମାନେ ସେଥିରେ ଅବହେଳା କରିବେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ସବୁ ପ୍ରକାର ଚେଷ୍ଟା ଚାଲିଛି। ଇଏ ଆଗରେ ଯାହା ସ୍ଥିତି ଥିଲା ତାଠାରୁ ବହୁତ ଆଗେଇ ଯାଇଛୁ ଆମେ, ଏବଂ ମୋର ପୁରା ବିଶ୍ୱାସ କି ଆମେ ସମସ୍ତେ ନିର୍ଦ୍ଧାରିତ ଲକ୍ଷ୍ୟରେ ପହଞ୍ଚିବୁ ଖୁବ୍ ଶୀଘ୍ର।
ନିଶ୍ଚିତ ଭାବରେ ଆପଣ ଯେଉଁ ସାର୍ ତୃଣମୂଳ ସ୍ତରର ରାଜନେତା, ଆପଣ ନୀଳଗିରି କଲେଜର କିରାଣୀ ହେବାଠାରୁ ବିଧାୟକ ପେନ୍ସନ୍ ରାଶି ପର୍ଯ୍ୟନ୍ତ ସବୁକିଛି ଆପଣ ଖର୍ଚ୍ଚ କରନ୍ତି। ଗରିବ ପିଲାଟିଏ, ଅନୁସୂଚିତ ଜନଜାତି ଏରିଆରେ ରହୁଥିବା ଗରିବ ମେଧାବୀ ଛାତ୍ରଟିଏ କେମିତି ପାଠ ଦୁଇ ଅକ୍ଷର ପଢ଼ିପାରିବ, ଶିକ୍ଷା କେମିତି ତା ପାଖରେ ପହଞ୍ଚି ପାରିବ, ଅର୍ଥ କେମିତି ବାଧକ ନ ସାଜିବ, ଆପଣ ନିଜ ପକେଟରୁ ମଧ୍ୟ ପଇସା ଖର୍ଚ୍ଚ କରନ୍ତି, ସେ ଅଞ୍ଚଳକୁ ଯାଆନ୍ତି, ପିଲାଙ୍କୁ ପାଠ ପଢ଼ାଇବା ପାଇଁ ପ୍ରବର୍ତ୍ତାନ୍ତି, ତାଙ୍କୁ ଆର୍ଥିକ ସାହାଯ୍ୟ ମଧ୍ୟ ଯୋଗାନ୍ତି। ଏବେ ମନ୍ତ୍ରୀ ହେବା ପରେ ସେ କାର୍ଯ୍ୟକ୍ରମ ସାର୍ ଚାଲୁଛି ନା କୋଉଠି କୋଉଠି ଅଟକି ଯାଇଛି ସାର୍?
ମୁଁ ଆଜି ବି 20 ଜଣ ପିଲାଙ୍କୁ ପଇସା ଦେବା ପାଇଁ ପଠେଇଥିଲି, କେତେ ଜଣଙ୍କର ବ୍ୟାଙ୍କରେ ଗଲାନି। ପୁଣି ତାକୁ ଗୋଟେ ପିଲା ହାତରେ 2 ଲକ୍ଷ ଟଙ୍କା ଦେଇକି ପଠେଇଲି, ଗୋବିନ୍ଦ ସୋରେନ, ଯେଉଁ ପିଲାଟା ଘରର ଚାଳରେ ଛପର ନଥିଲା, ମୁଁ ତାକୁ ନେଇକି ତିରୁପତିରେ ପଢ଼ାଉଥିଲି, ଆଜି ସେ PhD କରୁଛି। ମୁଁ ଭୁଲରେ ତା ପାଖକୁ 10,000 ଚାଲିଲେ ପ୍ରତିବର୍ଷ ଯେମିତି ପଠାଏ, ସେ ଟଙ୍କା ଆଣିକି ମୋତେ ଫେରାଇ ଦେଲା ଏ ବର୍ଷ। କହିଲା, ସାର୍ ମୁଁ 4 ଲକ୍ଷ ଟଙ୍କା ଷ୍ଟାଇପେଣ୍ଡ ପାଇଲିଣି, ଆଉ ଆପଣଙ୍କଠୁ ଟଙ୍କା ନେବାଟା ମୋତେ ବାଧିବ, ମୋତେ ଗୋଟେ ପିଲାର ଦାୟିତ୍ୱ ଦିଅନ୍ତୁ ଯାହାର ପଢ଼ା ଖର୍ଚ୍ଚ ମୁଁ ବହନ କରିବି। ସେହିପରି ସୀତା ମାରାଣ୍ଡି ପ୍ରମୁଖ ପ୍ରାୟ 43-44 ଜଣ ପିଲା ପ୍ରତିବର୍ଷ ମୋ ଠାରୁ ଯଥାଶକ୍ତି ସାହାଯ୍ୟ ନିଅନ୍ତି। ମୋ ଠାରୁ କ'ଣ, ଏତେ ଜନତା ମୋତେ ଦେଇଛନ୍ତି, କର ଖଜଣା ଆକାରରେ ଦରମା ଦେଉଛନ୍ତି। ଦରମା ଯେତେବେଳେ ନ ପାଉଥିଲି ବି ସେ ସମୟରେ ଦେଇଛି, ଆଜି ବି ଦେଉଛି। ଏବଂ ଏଥିରେ ମୋର ଗୋଟେ ଆନନ୍ଦ ଅଛି, ମୋର ଗୋଟେ ନିଶା। କେହି ପିଲା ପାଠ ପଢ଼ିବାକୁ ଆସିଛି ମୋ ପାଖକୁ, ମୁଁ ମନା କରିଛି ଏମିତି ନାହିଁ। ମୋ ପାଖରେ କିଛି ପଇସା ନଥିଲେ ବି ମୁଁ କହିଛି ହଁ। ଏବେ 2 ଜଣ ପିଲା ଆସିଥିଲେ, ତା ଜଣଙ୍କ ବାପା ନେଇକି ଆସିଥିଲା, ମୋ ଝିଅ ଟପର ହେଇଛି, ଆଉ ଜଣେ ଝିଅଟେ 200 କେତେ ନମ୍ବର ରଖିଛି। ମୁଁ ପଚାରିଲି, 200 କେତେ ନମ୍ବର ମାର୍କେଟ ତୁ ମେଟ୍ରିକରେ ରଖିଛୁ, ତୁ କ'ଣ ପାଠ ପଢ଼ିବୁ, ତୁ ପଢ଼ିପାରିବୁନି, କାହିଁ କମ୍ ରହିଲା? ନା ଟ୍ୟୁସନ୍ ହେଇନି। ମୁଁ କହିଲି, ମୁଁ ବି କେବେ ଟ୍ୟୁସନ୍ ହେଇନି। ଟ୍ୟୁସନ୍ ହେଇନି ବୋଲି କହନି, ପାଠ ଭଲକି ପଢ଼ିନୁ ବୋଲି। ସେ ତ ବାପା କହିଲା, ବହୁତ ଗରିବ ଆମର, କାମ ଲାଗି ତ ଯାଏ, ଝିଅକୁ କାମରେ ପଠେଇବନି। ମୁଁ କହିଲି, ଗୋଟେ ଲେଖିଦିଅ ଯେ ଝିଅ ଏଥର 60% ମାର୍କ ରଖିବ +2ରେ, ତାହେଲେ ମୁଁ ତା ପଢ଼ା ଖର୍ଚ୍ଚ ବହନ କରିବି। ସେମାନେ ବାପ ଝିଅ ଲେଖିଛନ୍ତି ଯେ ତାଠୁ କମ୍ ହେବ ବୋଲେ, 60%ରୁ କମ୍ ହେଲେ ମୋ ପଇସା ଫେରସ୍ତ କର, ଧମକେଇକି ଲେଖା କରେଇଛି। ବାକି ଯିଏ ଟପର ହେଇଥିଲା ତାକୁ ବି ମୁଁ ଆଡ଼ମିସନ୍ ପଇସାଟା 3500 ଦେଇଛି। ବାକି କହିଛି ଯିଏ ଆସିଛନ୍ତି, ମୁଁ ଜୀବନରେ କାହାକୁ ବୋଧେ ମନା କରିନି, ଧାର କରିକି ବି ଦେଇଛି, ଆଉ କେବେ କେବେ ଘରୁ ବି ଆଣିକି ଦେଇଛି। ମୋ ଦରମା ପଇସା ମୁଁ ଘରକୁ ଦେଇପାରୁନି, ଏକ ପ୍ରକାର 10,000 ଟଙ୍କା ମାସରେ ଦେବା କଠିନ ହେଉଛି। ସେଥିରେ ମୁଁ କେବେ କାର୍ପଣ୍ୟ କରିନାହିଁ। ଜଣେ ପିଲା ଏମିତି ନଥିବ, ଏଠି ଖାଲି ନୁହେଁ, ରାଉରକେଲା ପିଲା ଆସିକି ମୋଠୁ ନେଉଛନ୍ତି। ଏବେ ଜ୍ୟୋତିର୍ମୟ ସାହୁ NITରେ ପଢ଼ିବ ବୋଲି 43,000 ପଠେଇଲା। ମୁଁ କେବେ ହଇନି, କାହିଁକିନା ମୁଁ ପାଠ ପଢ଼ି ପାରିଲିନି ପଇସା ଅଭାବରୁ ଅଧିକା। ତେଣୁ ମୋ ମନରେ ଗୋଟେ ଅଫସୋସ ଅଛି ଯେ ଏ ଜନ୍ମରେ ମୁଁ ପଢ଼ାପଢ଼ି କରେଇଥିଲେ ହୁଏତ ଆର ଜନ୍ମକୁ ଟିକେ ବେଶୀ ପଢ଼ିପାରିବି। ସେଥିପାଇଁ ମୋର ସେ ସମୟରେ ଘରେ ବହୁତ ଅସୁବିଧା ଥିଲା। ମୋ ବାପା ପିଲାଦିନୁ ମରିଯାଇଥିଲେ 4-5 ବର୍ଷ ବେଳୁ। ତେଣୁ ମୋ ମା ମୋତେ ତା ଗହଣା ଫହଣା ବିକିକି ପଢ଼େଇଥିଲା। ଆଉ ସେଥିପାଇଁ ମୋର ଏ ଅଫସୋସ କାରଣରୁ ମୁଁ ଗୋଟେ ନିଶା ଭଳିଆ, ମୁଁ କେବେ ଏମିତି ଗୋଟେ ପିଲା ମୋ ଜୀବନରେ ଆସିନି ଯେ ମୋତେ ପଢ଼ା ଖର୍ଚ୍ଚ ମାଗିଛି, ମୋ ପାଖରେ ଥାଉ କି ନଥାଉ ଦେଇନି, ସେଇଦିନ ନ ଦେଇପାରିଲେ କହିଛି 4 ଦିନ ପରେ ଦେବି, କେବେ ହେଲେ ଏପରି କରିନି।
ସାର୍, ଆମେ ତ ଅନୁଭବ କରୁଛୁ, ଓଡ଼ିଶାବାସୀ ବି ଅନୁଭବ କରୁଛନ୍ତି, ପ୍ରତାପ ଷଡଙ୍ଗୀ ଜଣେ ଭିନ୍ନ ମଣିଷ, ଜଣେ ଭିନ୍ନ ରାଜନେତା, ତାଙ୍କ ବିଚାରଧାରା ଆଦର୍ଶ ସବୁଠି ଭିନ୍ନ। ଆପଣ ସେମିତି କେବେ ଅନୁଭବ କରନ୍ତି ଆପଣ ବି ଅନ୍ୟ ରାଜନେତାଙ୍କ ଠାରୁ ଟିକେ ଭିନ୍ନ ବୋଲି?
ଦେଖନ୍ତୁ, ପୃଥିବୀରେ ଦୁଇଟା ଲୋକ ଏକା ପ୍ରକାରରେ ନାହାନ୍ତି, ସମସ୍ତଙ୍କର ଅଲଗା ଅଲଗା ଭିନ୍ନତା ଅଛି, କିଛି ସାମଞ୍ଜସ୍ୟ ଅଛି, କିଛି ଭିନ୍ନତା ଅଛି। ମୁଁ ଟିକେ ଲୋ ପ୍ରୋଫାଇଲ୍ ଲୋକ, ମୁଁ ସମସ୍ତଙ୍କ ସମକକ୍ଷ ନୁହଁ, ମୁଁ ଗୋଟେ ସାଧାରଣ ସ୍ତରରୁ ଆସିଛି, ସୁତରାଂ ମୁଁ ନିଜକୁ ଗୋଟେ ସାଧାରଣ ଲୋକ ବୋଲି ମନେ କରେ। ଏଇ ଦୃଷ୍ଟିରୁ ହୁଏତ ମୁଁ ଭିନ୍ନ ଥିବି। ଏପରି ବୋଧେ ମୁଁ ଏକୁଟିଆ ନୁହେଁ, ଆହୁରି ଅନେକ ଲୋକ ଅଛନ୍ତି ଯେଉଁମାନେ ଏପରି ଅଛନ୍ତି। ଆଉ ମୁଁ ନିଜେ କେମିତି ନିଜର ମୁହଁ ଦେଖିପାରିବି, ଅନ୍ୟର ମୁହଁ ଅନ୍ୟମାନେ ଦେଖିବେ ନା।
ନିଶ୍ଚିତ ଭାବରେ ଆପଣଙ୍କର ବ୍ୟକ୍ତିତ୍ୱ, ଆପଣଙ୍କର ଯାହା ଯାହା ଆସେଟ୍ସ ଅଛି ତାକୁ ଅନ୍ୟମାନେ ପରଖିବେ। ଯାହା କହୁଛନ୍ତି ଆପଣ ଠିକ୍ କହୁଛନ୍ତି। ସାର୍, ଆପଣ ବି ଦିନେ ମନ ବଳେଇଥିଲେ, ରାମକୃଷ୍ଣ ମଠକୁ ଯାଇଥିଲେ ହାଉଡ଼ାରେ ସାଧୁ ସନ୍ଥ ହେବା ପାଇଁ, ସେଠି ମନୋନୀତ ବି ହେଇଥିଲେ। ଯାହା ଆମେ ଶୁଣୁଛୁ ପଢ଼ୁଛୁ ଆପଣଙ୍କ ବିଷୟରେ, ଆପଣଙ୍କୁ ସେତେବେଳେ ଡକାଗଲା, ପଚରାଗଲା, ଘରେ ଆପଣ କହିଲେ ମୋର ବିଧବା ମାଟିଏ ଅଛି। ତେଣୁ ସେମାନେ ସାଙ୍ଗେ ସାଙ୍ଗେ ଆପଣଙ୍କୁ କହିଲେ ସାଧୁ ସନ୍ଥ ହେବା ଦରକାର ନାହିଁ, ଯାଇକି ମାଆଙ୍କ ସେବା କର, ସେଇଟା ହିଁ ପ୍ରକୃଷ୍ଟ ହେବ। ଏ କଥାରେ କି ସତ୍ୟତା ଅଛି ସାର୍?
ମୁଁ ଥରେ ଏଇ ବାଲେଶ୍ୱର ରାଧାକମଳ ଦାସ ଜଣେ ଥିଲେ ଏ ସୁନହଟର, ମୁଁ ତାଙ୍କରି ପାଖରେ ଆସୁଥିଲି। ସେ ରାମକୃଷ୍ଣ ବିବେକାନନ୍ଦ ଭକ୍ତ ସଂଘର ଗୋଟେ ପାଠଚକ୍ର ଚଳାଉଥିଲେ ଆଉ ଅଖିଳ ଭାରତ ବିବେକାନନ୍ଦ ଯୁବ ମଣ୍ଡଳର ପାଠଚକ୍ର ଚଳାଉଥିଲେ। କାଳୀ ମନ୍ଦିର ହେଉଥାଏ। ମୁଁ ସେତେବେଳେ ପ୍ରତିଦିନ ଅଧିକାଂଶ ସମୟରେ ଆସେ, ଥରେ ଥରେ ତାଙ୍କ ଘରକୁ ବି ଯାଏ ଆଉ କିଛି ସନ୍ଦେହ ହେଲେ ପଚାରେ। ଆଉ ଜଣେ କଲିକତାରୁ ଅଖିଳ ଭାରତ ବିବେକାନନ୍ଦ ଯୁବ ମଣ୍ଡଳର ଜେନେରାଲ ସେକ୍ରେଟାରୀ ଥିଲେ ନବନୀ ଅରୁଣ ମୁଖୋପାଧ୍ୟାୟ, ସେ ଆସନ୍ତି, ତାଙ୍କ ଘରେ ରହନ୍ତି। ମୁଁ ତାଙ୍କୁ ନେଇକି ନୀଳଗିରିରେ ସଭା ସମିତି କରାଉଥିଲି। ସେ ଦୃଷ୍ଟିରୁ ମୁଁ ତାଙ୍କ ପାଖରେ ଦିନେ ମୋ ମନର ଅଭିଳାଷ କହିଲି ଯେ ମୁଁ ସନ୍ନ୍ୟାସୀ ହେବାକୁ ଚାହୁଁଛି। ସେ କହିଲେ ତାହେଲେ ଭଲ କଥା। ମୁଁ କହିଲି ମୋତେ ଟିକେ ଆପଣ ନେଇକି ମଠରେ ସମ୍ପର୍କ କରେଇ ଦିଅନ୍ତୁ। ସେ ମୋତେ ସାଙ୍ଗରେ ନେଇକି ବେଲୁର ମଠକୁ ଯାଇଥିଲେ। ଆମେ ଥରେ ଗଲୁ ଆଉ ସ୍ୱାମୀ ଆତ୍ମସ୍ଥାନନ୍ଦଙ୍କ ପାଖରେ ସମସ୍ତ ଘଟଣା କହିଲୁ। ସେ ମୋତେ କହିଲେ ତୁମେ ଚାକିରିରୁ ରିଜାଇନ୍ କରିକି ପଳେଇ ଆସ, କେକେଏସ୍ ୱିମେନ୍ସ କଲେଜରେ ବାଲେଶ୍ୱରରେ ମୋର ଗୋଟେ ପ୍ରୋଗ୍ରାମ୍ ଅଛି, ଅମୁକ ଦିନ ମୋ ସାଙ୍ଗରେ ଆସିକି ଯୋଗଦାନ କର। ମୁଁ ତାଙ୍କ ସାଙ୍ଗରେ ଆସି ଯୋଗଦାନ କଲି। ପ୍ରଥମ ଥର ସେ ମୋତେ କିଛି ବାୟୋଡାଟା ମାଗିନଥିଲେ। ଦ୍ୱିତୀୟ ଥର ମୋତେ କହିଲେ ତୁମର ବାୟୋଡାଟା ଦିଅ। ଯେତେବେଳେ ଜାଣିଲେ ମୋର ଜଣେ ବିଧବା ମା ଅଛନ୍ତି ଆଉ ଜଣେ ଭାଇ ଅଛି, ପଚାରିଲେ ଯେ ସାନ ଭାଇ ମାଆର ସେବା କରୁଛନ୍ତି କି? ବୋଲେ ସାନ ଭାଇ ଅଲଗା ରହୁଛି, ଆମ ସହିତ ସମ୍ପର୍କ ନାହିଁ। ସେ କହିଲେ ତାହେଲେ ମାଆର ସେବା କିଏ କରିବ? ମୁଁ କହିଲି ଭଗବାନ ଦେଖିବେ। କହିଲେ ନାଇଁ ନାଇଁ, ବ୍ୟାବହାରିକ ଉତ୍ତର ଦିଅ, ଇମ୍ପ୍ରାକ୍ଟିକେବଲ୍ ଉତ୍ତର ନାହିଁ। ଆଉ ତୁମର ମାଆଙ୍କର ସେବା କରିବା ନିହାତି ଦରକାର, ଆଉ ତୁମେ ବର୍ତ୍ତମାନ ଫେରିଯାଅ। ଯଦି ତୁମ ମାଆଙ୍କର ଦେହାନ୍ତ ପରେ ତୁମର ବୟସ ଥିବ ତାହେଲେ ତୁମେ ମିଶନରେ ଯୋଗଦାନ କରିବା ପାଇଁ ତୁମକୁ ଅନୁମତି ରହିଲା। ବୟସ ମାନେ 28 ବର୍ଷ ଯେତେବେଳେ ଥିଲା, MA pass କରିଥିଲେ 30 ବର୍ଷ, ଏମିତି ସବୁ ଥିଲା, ଗ୍ରାଜୁଏଟ୍ ହେଇଥିଲେ 28 ବର୍ଷ। ଏବେ ମୋର ବୟସ ଅତିକ୍ରାନ୍ତ ହେଇଗଲା ମୋ ମା ଯିବା ବେଳକୁ, ମୁଁ ଯାଇପାରିନି। ଆଉ ଅଚାନକ ଏ ଭିତରେ ମୁଁ ରାଜନୀତିକୁ ଚାଲି ଆସିଛି ଆକ୍ସିଡେଣ୍ଟାଲି, ଯେଉଁଟା ମୋ କଳ୍ପନା ବାହାରେ ଥିଲା।
ନିଶ୍ଚିତ ଭାବରେ ସାର୍, ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ଆପଣଙ୍କ ଆଉ ଏକ ଅଭିଯାନ, ନିଶା ବିରୋଧୀ ଅଭିଯାନ, ଦୁର୍ନୀତି ବିରୋଧୀ ଅଭିଯାନ। ଏବେ ସାର୍ ସେ ଅଭିଯାନ କେତେ ବାଟରେ ଅଛି? ଆପଣଙ୍କୁ ଏବେ ବି ବିଶ୍ୱାସ ହେଉଛି ଭାରତ ଭଳି ଗଣତନ୍ତ୍ର ରାଷ୍ଟ୍ର, ଓଡ଼ିଶା ଭଳି ରାଜ୍ୟରେ ଦୁର୍ନୀତି ମୂଳୋତ୍ପାଟନ ହେଇପାରିବ, ନିଶା କାରବାର ବନ୍ଦ ହେଇପାରିବ, ଗାନ୍ଧିଜୀଙ୍କ ସ୍ୱପ୍ନର ସମାଜ ପ୍ରତିଷ୍ଠା ହେଇପାରିବ? ସେ ବିଶ୍ୱାସ ଏବେ ବି ଅଛି ଆପଣଙ୍କ ପାଖରେ?
ଏଇ କାର୍ଯ୍ୟ ଅସାଧ୍ୟ ନହେଲେ ବି ଅତ୍ୟନ୍ତ ଦୁଃସାଧ୍ୟ। ତଥାପି ମୁଁ ପୂର୍ଣ୍ଣ ଆଶାବାଦୀ ଯେ ଗୋଟେ କନସିଡରେବଲ୍ ସାଇଜ୍ର ଲୋକ ଯଦି ଆନ୍ତରିକତା ପୂର୍ବକ ଏ ଦିଗରେ ଲାଗିବେ ତାହେଲେ ହେବ। ମୋ ଜୀବନରେ ମୋର ଗୋଟେ ଘଟଣା ମନେ ଅଛି, 1999 କିମ୍ବା 2000 ହେବ, ମୁଁ ଯେତେବେଳେ ଖୈରବଣୀ ଗାଁରେ, ଔପଦାରେ, ସଜନାହାଟରେ ଆମେ ନିଶା ନିବାରଣ ପାଇଁ ଉଦ୍ୟମ କରୁଥିଲୁ, ମୁଁ ଦେଖିଲି କେବଳ ଏ ରାଲି ଜୁଲୁସ ନେଇକିରି ଅଫିସ ଘେରାଉ କଲେ। ଢେର ଥର ମୁଁ ଏକ୍ସାଇଜ୍ ସୁପରିଟେଣ୍ଡେଣ୍ଟ ଅଫିସ ଆଉ କଲେକ୍ଟର ଅଫିସ ମହିଳାମାନଙ୍କ ଘେରାଉ କରିଛି, ସେଥିରେ କିଛି ହୁଏନି। ଗୋଟେ ଜନଜାଗୃତି ହେବ, ଗୋଟେ ବାତାବରଣ ତିଆରି ହେବ, କହିବେ ହଁ ଏଇ ଲୋକଟା ଗୋଟେ ନେତୃତ୍ୱ ନେଉଛି, ସେଥିରେ କିଛି ହୁଏନି। ମୁଁ ମୋର ଦିଶା ବଦଳେଇଲି। ମୁଁ ଖୈରବଣୀ ଗାଁରେ ପହଞ୍ଚିଲି ଏବଂ ସେ ଗାଁରେ ଲୋକମାନଙ୍କୁ ଏକଜୁଟ କରିକିରି ମୁଁ ପ୍ରଥମେ ଗୋଟେ ପଥର ପୋତିଦେଲି ଆଉ ଜଣେ ବ୍ରାହ୍ମଣକୁ ଆଣିକିରି ସେଠି ଗୋଟେ ପୂଜା କରେଇଲି। ସେ ମୋତେ ପଚାରିଲେ କ'ଣ ଏଠି? ମୁଁ ଏଠି ବନଦେବୀଙ୍କର କ୍ଷେତ୍ର ହେଲା। ମୁଁ କହିଲି ତୁମେମାନେ ଏଠି ଆଉ କାଠ ହାଣିବାକୁ ଜଙ୍ଗଲକୁ ଯିବନି। ଲୋକ କହିଲେ ଆମେ ଚଳିବୁ କେମିତି? ଚଳିବା ପାଇଁ ଅନ୍ୟ ବାଟ କରିବା, ଗୋବର ଗ୍ୟାସ୍ କର, ନହେଲେ କର, କାମ ଦାମ କର, କିନ୍ତୁ କାଠ ହାଣନି, ବନଦେବୀ କ୍ଷେତ୍ର କଲେ ତୁମକୁ ଦଣ୍ଡ ମିଳିବ। ତାପରେ ଲୋକମାନେ ସମସ୍ତେ ନିଶାଗ୍ରସ୍ତ ଥିଲେ। ମୋତେ ପ୍ରଥମେ କହିଲେ ମଦ ଅଟକେଇବା। ମୁଁ କହିଲି ନାଇଁ, ମଦ ବର୍ତ୍ତମାନ ଅଟକେଇବାନି, ଆଗେ ଲୋକଙ୍କ ମାନସ ପ୍ରସ୍ତୁତି ହଉ। ମୁଁ ବର୍ଷେ କାଳ 5ଟା ଗାଁରେ ସତ୍ସଙ୍ଗ କଲି, ଖୈରବଣୀ, ଡାହିସାହି, ତରାମନଟି, କେରାଟ ପଡ଼ିଆ, ମାନେ 5 ଦିନ ସପ୍ତାହରେ ସାଇକେଲ ଧରିକି ମୁଁ ସେ ଗାଁକୁ ଯାଉଥିଲି।
ନୀଳଗିରିରେ ରହୁଥିଲି ସେତେବେଳେ, ଘରେ ରହୁଥିଲି, କାର୍ଯ୍ୟାଳୟରେ ରହୁଥିଲି, ସେଠୁ ଯାଉଥିଲି ସତ୍ସଙ୍ଗକୁ, ସତ୍ସଙ୍ଗ କରୁଥିଲି। ସତ୍ସଙ୍ଗରେ ଲୋକ ମଦ ପିଇକି ପିଟାପିଟି ଲାଗୁଥିଲେ। ମୋତେ ଜଣେ କହିଲା, ସାର୍ ଆପଣ ଆମ ଗାଁକୁ ସନ୍ଧ୍ୟାରେ ଆସିଲେ ସତ୍ସଙ୍ଗ କରିପାରିବେନି, ସକାଳେ ଆସନ୍ତୁ, କାହିଁକିନା 7ଟା ବେଳକୁ ଯଦି ଦାନ୍ତ ଘଷିଦେଲେ ପେଟେ ମଦ ପିଇଲେ। ସେଠୁ 2ଟା ଗାଁକୁ ମୁଁ ସକାଳେ ଗଲି, ବାକି 3ଟା ଗାଁକୁ ସନ୍ଧ୍ୟାରେ ଗଲି। ମୋରି ସାମ୍ନାରେ ଗୋଟେ ଲୋକଟେ ତା ଝିଅକୁ, 16 ବର୍ଷର ଝିଅକୁ ନଙ୍ଗଳା କରିକିରି ବୁଲେଇଲା ରାସ୍ତାରେ। ତା ଘରୁ ଆମେ 5ଟା ଡ୍ରମ୍ ମଦର ବାହାର କଲୁ, ସେ ମଦ ପିଇଥିଲା। ଏବେ ଏଇସବୁ ଘଟଣା ବହୁତ କେସ୍ ହେଲା, ଏ କଲା ସେ କଲା। ତାପରେ ଆମେ ସତ୍ସଙ୍ଗ ମାଧ୍ୟମରେ ମଦ ଛଡ଼ାଇବା ପାଇଁ ବର୍ଷେ କାଳ ଚେଷ୍ଟା କଲୁ। ଗୋଟେ କନସିଡରେବଲ୍ ସାଇଜ୍ର ଲୋକ ମନ ପ୍ରସ୍ତୁତ କଲେ ଯେ ମଦ ଛାଡ଼ିବେ। ଗୋଟେ ଗାଁରେ ଥରେ ବସିକି ମୁଁ କହିଲି, ଜଣେ ନୋଟ୍ କର ମଦ ଦ୍ୱାରା କ'ଣ ଉପକାର ହେଉଛି। ଶହ ଶହ ଲୋକ ବସିଛନ୍ତି, କହିଲେ ଜଣେ କହିଲା ମଦରେ ଆମର ଦେହ ହାତ ବଥା ମରିଯାଉଛି। ମୁଁ ଜଣେ ମଧୁ ସିଂ ବୋଲି ବର୍ତ୍ତମାନ ଅଛି ସେ ଗଣଶିକ୍ଷକ, ସେତେବେଳେ ସେ ଜଷ୍ଟ ମେଟ୍ରିକ୍ ପାସ୍ କରିଥିଲା, ସେ ଗାଁରେ ଏକମାତ୍ର ମେଟ୍ରିକ୍ ସେ। ମୁଁ କହିଲି ଲେଖ, ମଦରେ ଦେହ ହାତ ବଥା ମରିଯାଉଛି। ତାପରେ ଆଉ ଜଣେ କହିଲା ମଦରେ ଆମେ ଦୁଃଖ ଭୁଲି ଯାଉଛୁ, ସେଟା ବି ଲେଖ। ମଦରେ କ'ଣ କ'ଣ କ୍ଷତି ହେଉଛି ତାକୁ ବି କହିଲି, ସେମାନଙ୍କ ଭିତରୁ କୁହ। କିଏ କହିଲା ମଦରେ ବହୁତ ପଇସା ଖର୍ଚ୍ଚ ହେଉଛି, ମଦରେ ସ୍ୱାସ୍ଥ୍ୟ ନଷ୍ଟ ହେଉଛି, ମଦରେ ମାଲି ମକଦ୍ଦମା ହେଉଛି, ଝଗଡ଼ା ଝାଟି ହେଉଛି, ଘରେ ପିଟାପିଟି ହେଉଛି, ଲେଖାଗଲା। ବୋଲେ ଯେ ଗୋଟେ ତମ 2ଟା ତମର ଲାଭ ବୋଲି କହୁଛ, ମଦରେ 25ଟା କ୍ଷତି, 25 ମାଇନସ୍ 2 23ଟା କ୍ଷତି ଅଛି, ତାହେଲେ ମଦ ପିଇବ ନା ନାହିଁ? ପିଇବା କଥା କି? କହିଲେ ନାଇଁ। ମୁଁ କହିଲି 2ଟା ବି ତମର ଲାଭ ନୁହେଁ, ଦେହ ହାତ ବଥା କିଛି ମଦରେ ମରେନି। ଏପରି 2-3 ଜାଗା ମୁଁ କରିକି ଦେଖିଲି ଯେ ମଦକୁ ବନ୍ଦ କରିବାଟା ଅସମ୍ଭବ ନୁହେଁ, କଠିନ ନିଶ୍ଚୟ, ଏଇଟା କିଛି କଥା ନାହିଁ। ବର୍ଷ ବର୍ଷ ଲାଗିଲେ ଯାଇକି ମଦ ହେବ, ଭାଷଣରେ ବା ରାଲିରେ ମଦ ବନ୍ଦ ହେଇପାରିବନି। ଏଇଟା ମୋ ଜୀବନର ଅନୁଭବ। ମୁଁ 20 ବର୍ଷ 30 ବର୍ଷ କାମ କରିଛି। ଆଉ ସେଥିପାଇଁ ମୁଁ ଯେତେବେଳେ ଇଲେକ୍ସନରେ ଲଢ଼ିଲି, ମୋର ବହୁ ବନ୍ଧୁ ପରାମର୍ଶ ଦେଲେ ମଦ ବାଣ୍ଟିବା ପାଇଁ, ଗୋଟେ ବଜେଟ୍ ନ କଲେ ଜିତିପାରିବନି, ହାରିଯିବି ପଛେ ପ୍ରତାପ ଷଡଙ୍ଗୀ ଜିତିବ ଆଉ ନିଜର ଆତ୍ମାକୁ ମାରିଦେବ, ଏଇଟା ଅସମ୍ଭବ କଥା। ଏଥିରେ ବହୁତ ବିବାଦ ବି ଆମ ଭିତରେ ହେଇଛି। କିନ୍ତୁ ସେତେବେଳେ ସର୍ବଦା ସେମାନେ ଡାକିଲେ, ମୁଁ ସେ ଗାଁରୁ 7 ଜଣଙ୍କୁ ନେଇକି ଯାଇଥିଲି ପୁରୀକୁ।
ସାର୍, ଏବେ ଦର୍ଶକଙ୍କ ସବୁଠୁ ଅଧିକ ଉତ୍ସାହ।
ସେଠି ସେମାନଙ୍କୁ ଭାରି ସମ୍ମାନିତ କରାଗଲା, ତୁଳସୀ ମୁଣ୍ଡା ଆସିକି ଫୁଲମାଳ ପକାଇଛନ୍ତି। ସେମାନେ ପଚାରିଲେ ଆପଣ ମଦ କିପରି ଛଡ଼େଇଲେ? ଏ ଗାଁରେ ମଦ ଶୂନ୍ୟ ହେଲା, ଜଣେ ଲୋକ ବି ମଦ ପିଏନି। ଯିଏ ସତ୍ସଙ୍ଗ କରୁଥିଲେ, ଯିଏ ମଦ ବେପାର କରୁଥିଲା, ରବି ସିଂ ଯାହା ଘରୁ ଆମେ ଭାଙ୍ଗିଲୁ, ସେ ବର୍ଷ ବର୍ଷ କାଳ ଶୁଖ ବେପାର କରେ, ଆମ ସାଙ୍ଗରେ ସନ୍ଧ୍ୟାରେ ଯାଇ ସତ୍ସଙ୍ଗ କରିବାକୁ।
ସାର୍, ଆପଣଙ୍କ କହିବା କଥା ନିଶା ନିବାରଣ ସମ୍ଭବ ଯଦି ଆନ୍ତରିକତା ରୁହେ।
ଆଜ୍ଞା
ସାର୍, ଏବେ ବାଲେଶ୍ୱର ଉପନିର୍ବାଚନ, ଆପଣ ତ ସମ୍ପୂର୍ଣ୍ଣ ଦାୟିତ୍ୱରେ ଅଛନ୍ତି, କିନ୍ତୁ ଜିତ୍ ଆଉ ହାରର ଏ ଦାୟିତ୍ୱ ଆପଣଙ୍କ ମୁଣ୍ଡ ଉପରେ ବି ଯିବ, କାରଣ ଆପଣ ବାଲେଶ୍ୱର ସାଂସଦ।
ଦେଖନ୍ତୁ, ନିଶ୍ଚୟ କଥା ଯେ ଆମେ ସମସ୍ତେ ମିଶିକି ଲାଗିଛୁ, ଆମ ପାର୍ଟିର କାର୍ଯ୍ୟକର୍ତ୍ତାମାନେ ଲାଗିଛନ୍ତି। ମୁଁ ଜିତ ହାରର ଦାୟିତ୍ୱ ବି ନେବାକୁ ପ୍ରସ୍ତୁତ ଅଛି, କାରଣ ଯେ ଯେହେତୁ ମୁଁ ଏଠିକାର MP, ମୋର ବି ଏ ଦାୟିତ୍ୱ ନେବାଟା ନ୍ୟାୟସଙ୍ଗତ, ସେଥିପାଇଁ ମୁଁ ପଛଘୁଞ୍ଚା ଦେଉନି। କିନ୍ତୁ ଆମେ ସମସ୍ତେ ମିଶିକି ଲାଗିଛୁ। ଗୋଟେ ପଟରେ କଳା ଟଙ୍କା, ସରକାରୀ କଳ, ଏସବୁ ସତ୍ତ୍ୱେ ବି ଆମେ ଅତ୍ୟନ୍ତ ସରଳ ଢଙ୍ଗରେ ଆମେ ନିର୍ବାଚନ ଲଢ଼ୁଛୁ। ଆମ ପାଇଁ କ୍ଷେତ୍ର ବି ଅନୁକୂଳ ଅଛି, କାରଣ ଆମର ଯେ ଏଠି ବିଧାୟକ ଥିଲେ ମଙ୍ଗୁ ଭାଇ, ସେ ଅକାଳରେ ତାଙ୍କର ଦୁଃଖଦ ନିଧନ ହେଲା। ଲୋକମାନେ 5 ବର୍ଷ ପାଇଁ ତାଙ୍କୁ ବାଛିଥିଲେ। ତାଙ୍କର ଅକାଳ ନିଧନ ହେଇଥିବା କାରଣରୁ ପୁଣି ଆଉ 4 ବର୍ଷ ଆମକୁ ଦିଅନ୍ତୁ, ଆମର କରିସ୍ମା, ଆମର କୃତିତ୍ୱ ଆମେ ପ୍ରଦର୍ଶନ କରିବା ପାଇଁ ଯଥେଷ୍ଟ ସମୟ ପାଇନୁ। ତେଣୁ ଲୋକଙ୍କୁ କହୁଛି ଆମ ଏଇ ଟର୍ମଟା ପୁରା କରନ୍ତୁ, ତାପରେ ଆପଣମାନେ ବିଚାର କରିବେ ଆମକୁ ଦେବେ କି ନାହିଁ। 5 ବର୍ଷ ଆମକୁ ଦିଅନ୍ତୁ। ଦ୍ୱିତୀୟ କଥା ହେଲା, ମାନ୍ୟ ନରେନ୍ଦ୍ର ମୋଦିଙ୍କର ଯେଉଁ ବିକାଶ ଯୋଜନା, ଗରିବ ଲୋକର କଲ୍ୟାଣ ପାଇଁ ତାଙ୍କର ସମସ୍ତ ଯୋଜନା ପ୍ରାୟତଃ ସମର୍ପିତ। ପ୍ରଧାନମନ୍ତ୍ରୀ ଜନଧନ ଯୋଜନା, ଜୀବନ ଜ୍ୟୋତି ବୀମା ଯୋଜନା, ସୁକନ୍ୟା ସମୃଦ୍ଧି ଯୋଜନା, ବେଟି ବଚାଓ ବେଟି ପଢ଼ାଓ ଯୋଜନା, ଶ୍ରମଯୋଗୀ ମାନଧନ ଯୋଜନା, କିଷାନ ସମ୍ମାନ ନିଧି ଯୋଜନା, ଜୀବନ ଜ୍ୟୋତି ବୀମା ଯୋଜନା, ସୁରକ୍ଷା ବୀମା ଯୋଜନା, ଅଟଳ ପେନ୍ସନ୍ ଯୋଜନା, ଏସବୁ ଯୋଜନା ଦରିଦ୍ର ଲୋକର କଲ୍ୟାଣ ପାଇଁ ସମର୍ପିତ। କେବେ ହେଲେ କୌଣସି ସରକାର ଏତେ କରିନଥିଲେ। ପ୍ରତ୍ୟେକ ଘରକୁ ପାଇପ୍ ପାଣି, ପ୍ରତ୍ୟେକଙ୍କୁ ପକ୍କା ଘର, ପ୍ରତ୍ୟେକଙ୍କୁ ପାଇଖାନା, ପ୍ରତ୍ୟେକଙ୍କୁ ସୌଭାଗ୍ୟ ଯୋଜନା ଇଲେକ୍ଟ୍ରି, ପ୍ରତ୍ୟେକଙ୍କୁ ଉଜାଲାରେ ଗ୍ୟାସ୍, ଏହିପରି କରିକିରି ସମସ୍ତଙ୍କ ଜୀବନସ୍ତରକୁ ଉଞ୍ଚା କରିବା ପାଇଁ, ଯୁବକମାନଙ୍କର ସ୍ୱପ୍ନକୁ ଚରିତାର୍ଥ କରିବା ପାଇଁ, ମା ଭଉଣୀମାନଙ୍କୁ ସୁରକ୍ଷିତ କରିବା ପାଇଁ ଏପରି କେହି ଯୋଜନା ଆଗରୁ ଅତୀତରେ କରିନଥିଲେ। ଏହିପରି ଗରିବ କଲ୍ୟାଣ ଯୋଜନା ଦ୍ୱାରା ଗରିବ ଲୋକର ଜୀବନ ଧାରଣ ମାନକୁ ଉଞ୍ଚାକୁ ଉଠାଇବା ପାଇଁ ଜଣେ ଗରିବ ବ୍ୟକ୍ତି ହିଁ ପ୍ରଧାନମନ୍ତ୍ରୀ ପଦରେ ଅଭିଷିକ୍ତ ହେଇକି ଚେଷ୍ଟା କରିପାରନ୍ତି ଏବଂ ମାନନୀୟ ନରେନ୍ଦ୍ର ମୋଦି ଏଟା କରିକି ଦେଖେଇଲେ। ତେଣୁ ତାଙ୍କର ହାତ ମୁଠାକୁ ଟାଣ କରିବା ପାଇଁ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ମାନସ ଦତ୍ତଙ୍କୁ ଜିତିବା ପାଇଁ ମୁଁ ନିବେଦନ କରୁଛି। ତୃତୀୟ କଥା ହେଲା, ବାଲେଶ୍ୱରର ସର୍ବାଙ୍ଗୀନ ବିକାଶ ପାଇଁ ଆମେ ଅନେକ ରୋଡ ମ୍ୟାପ୍ ପ୍ରସ୍ତୁତ କରିଥିଲୁ।
ଏ କଥା କ'ଣ ସାର୍? ସାର୍, ଏ କଥା
ସେଥିରୁ ଜଣେ ମୋର ପାର୍ଟନର ଆଜି ଚାଲିଗଲେ। ତେଣୁ ଆମର ପ୍ରାର୍ଥୀ ମାନସ ଦତ୍ତଙ୍କୁ ଏଠି ଦେଲେ ୟାକୁ ସବୁ ଆମେ ପୂର୍ଣ୍ଣାଙ୍ଗ କରିବାରେ ସହାୟକ ହେବ, ପ୍ରତିରୋଧ ହେବ ନାହିଁ। ତେଣୁ ମୁଁ ଏଥିପାଇଁ ନିବେଦନ କରୁଛି, କି ମଙ୍ଗୁ ଭାଇଙ୍କର ଅନ୍ତରାତ୍ମାକୁ ଶାନ୍ତି ପ୍ରଦାନ କରିବା ପାଇଁ, ବାଲେଶ୍ୱର ବିକାଶକୁ ଚୂଡ଼ାନ୍ତ ରୂପ ଦେବା ପାଇଁ, ମାନ୍ୟ ନରେନ୍ଦ୍ର ମୋଦିଙ୍କର ସ୍ୱପ୍ନକୁ ସାକାର କରିବା ପାଇଁ, ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀକୁ ଜିତେଇବା ପାଇଁ। ତା ଛଡ଼ା ଏଠି ବିଜେଡ଼ି ଦଳର ଯେଉଁ ଦୁର୍ନୀତି ଭ୍ରଷ୍ଟାଚାର, ମାନେ ବିଜେଡ଼ି ସରକାର ପ୍ରତି ବ୍ଲକକୁ ଯାଆନ୍ତୁ, ମ୍ୟୁନିସିପାଲିଟିକୁ ଯାଆନ୍ତୁ, ଏନ୍ଏସିକୁ ଯାଆନ୍ତୁ, ଶହ ଶହ କୋଟି ଟଙ୍କା ହଡ଼ପ ହେଇଛି। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଏପଟ ସେପଟ କରାହେଇଛି, ରେସନ କାର୍ଡ଼ରେ ଏପଟ ସେପଟ କରାହେଇଛି, ଯେତେ କାମ ଅଛି ସବୁ ରହିଛି, ଜାଲିଆତି ହେଇଛି ମନରେଗାଠୁ ଆରମ୍ଭ କରି ସବୁ କାମରେ, ଆଉ ଶହ ଶହ କୋଟି ଟଙ୍କାର ଜାଲି ଆକାଉଣ୍ଟ ବି ହେଇଛି। ସେଥିପାଇଁ ଯେ ଆଜି ଗୋଟେ ବିକାଶର ସର୍ବୋଚ୍ଚ ସ୍ୱରୂପକୁ ଦେଖିବା ପାଇଁ ବିଜେପିର ପ୍ରାର୍ଥୀଙ୍କୁ ଜିତିବା ପାଇଁ ମୁଁ ନିବେଦନ କରୁଛି।
ସାର୍, ଆପଣ ତ ପ୍ରଚାର ମଇଦାନକୁ ଓହ୍ଲେଇଲେଣି, ଗାଁ ଗାଁ ସହର ବି ବୁଲିଲେଣି, ଲୋକଙ୍କ ରେସ୍ପନ୍ସ କେମିତି ଦେଖୁଛନ୍ତି? ଯେଉଁ ଯେଉଁ କଥା ଆପଣ କହୁଛନ୍ତି, କେନ୍ଦ୍ର ସରକାରଙ୍କ ଯୋଜନା କଥା ଭର୍ସେସ୍ ବିଜେଡ଼ିର ଦୁର୍ନୀତି କଥା, ଲୋକେ କେତେ ଗ୍ରହଣ କରୁଛନ୍ତି?
ଲୋକେ ଆଗ୍ରହରେ, ଉତ୍ସାହରେ, ପୂର୍ଣ୍ଣ ପ୍ରାଣରେ ସ୍ୱୀକାର କରୁଛନ୍ତି ଏବଂ ଲୋକମାନେ ପ୍ରାୟତଃ ମନ ପ୍ରସ୍ତୁତ କରିଛନ୍ତି କି ଏଥର ମଧ୍ୟ ବିଜେପିକୁ ଦେବେ।
ସାର୍, ଶେଷ ପ୍ରଶ୍ନ ରହିବ ଶ୍ରୀଯୁକ୍ତ ପ୍ରତାପ ଚନ୍ଦ୍ର ଷଡଙ୍ଗୀ, 2004 ଏବଂ ପୁଣି ଆପଣ 2009, ଏ ଦୁଇଥର ନୀଳଗିରିର ବିଧାୟକ ପରେ ଏବେ ସାଂସଦ, କେନ୍ଦ୍ରରେ ମନ୍ତ୍ରୀ, ଆଉ କିଛି ଅଭିଳାଷ ଅଛି ଶ୍ରୀଯୁକ୍ତ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀଙ୍କର ରାଜନୀତି କ୍ଷେତ୍ରରେ ହଉ, ବାଲେଶ୍ୱର ପାଇଁ କିଛି ଦୂରଦୃଷ୍ଟି ହଉ?
ମୋର ଏ ଅଭିଳାଷ ବି ନଥିଲା, ମୋର ଏଇ ଅଭିଳାଷ ବି ନଥିଲା। ମୋତେ ଯେମିତି ଠେଲି ଠେଲି ଏଇ ଜାଗାକୁ ନେଇ ଆସିଲା ପ୍ରକୃତି, ନିହାତି ମୋର ଏ ଅଭିଳାଷ ବି ନଥିଲା ଆଉ ମୁଁ ଭାବିନଥିଲି କେବେ ହେଲେ ମନ୍ତ୍ରୀ ହେବି। ସେଥିପାଇଁ ମୁଁ ଫୋନ୍ ପାଇବା ମାତ୍ରେ ରାଷ୍ଟ୍ରୀୟ ଅଧ୍ୟକ୍ଷ ସେତେବେଳେ ଯେ ଥିଲେ ଅମିତ ଶାହଙ୍କର, ମୁଁ ଆଶ୍ଚର୍ଯ୍ୟ ପ୍ରକଟ କଲି ତାଙ୍କୁ, ମୋତେ କାହିଁକି ଆପଣ ଡାକୁଛନ୍ତି ମନ୍ତ୍ରିମଣ୍ଡଳରେ? ତେଣୁ ଇଏ ପରମାତ୍ମାଙ୍କର ଇଚ୍ଛା ବୋଧେ, ମୁଁ ଜାଣେନି କ'ଣ ଆଗକୁ ଅଛି।
ବାଲେଶ୍ୱର ପାଇଁ କିଛି ଦୂରଦୃଷ୍ଟି ଦେଖିଛନ୍ତି? କୋଉ ସ୍ୱପ୍ନ ଦେଖିଛନ୍ତି ଯାହାକୁ ପୂରଣ କରିବା ପାଇଁ ଆପଣ ଚାହିଁବେ?
ଦେଖନ୍ତୁ, ବାଲେଶ୍ୱର ଅନେକ ସମ୍ଭାବନାରେ ଭରପୁର, ବାଲେଶ୍ୱରରେ ଜଳ ସମ୍ପଦ ଭରପୁର, କିନ୍ତୁ ବାଲେଶ୍ୱରର ସମସ୍ତ ଜମି ଜଳସେଚିତ ନୁହେଁ, ଅଧିକାଂଶ ଜମି ଜଳସେଚିତ ନୁହେଁ। ବାଲେଶ୍ୱର ପାଇଁ ଜଳସେଚନ ଅପରିହାର୍ଯ୍ୟ। ବାଲେଶ୍ୱରରେ ଶୁଦ୍ଧ ପାନୀୟ ଜଳ ସମସ୍ତଙ୍କୁ ମିଳେ ନାହିଁ। ବାଲେଶ୍ୱରରେ କେଉଁଠି ସାଲାଇନ୍ ୱାଟର, କେଉଁଠି ମେରିନ୍ ୱାଟର, ଆଉ କେଉଁଠି ଫ୍ଲୋରାଇଡ୍ ୱାଟର। ତେଣୁ ବାଲେଶ୍ୱରର ପ୍ରତ୍ୟେକ ଲୋକଙ୍କୁ ଶୁଦ୍ଧ ପାନୀୟ ଜଳ କିପରି ମିଳିବ ତାର ବ୍ୟବସ୍ଥା କର। ତୃତୀୟ କଥା ହେଲା, ବାଲେଶ୍ୱରର କୃଷିର ବିକାଶ ଆଜି ବହୁତ ଜରୁରୀ। ଚାଷୀକୁ ତା ଉତ୍ପାଦିତ ସାମଗ୍ରୀର ମୂଲ୍ୟ ମିଳୁ। ପ୍ରୋସେସିଂ ପ୍ଲାଣ୍ଟ ବାଲେଶ୍ୱରରେ ନଥିବା କାରଣରୁ, ଶୀତଳ ଭଣ୍ଡାର ନଥିବା କାରଣରୁ ଭୋଗରାଇର ଚାଷୀ 2 ଟଙ୍କାରେ ଟମାଟୋ ବିକୁଛି, ଆମ୍ବ 5 ଟଙ୍କାରେ ବିକ୍ରି ହେଉଛି। ଏମାନଙ୍କୁ ଭ୍ୟାଲ୍ୟୁ ଏଡିସନ୍ କରିବା ପାଇଁ ବାଲେଶ୍ୱରରେ ଶୀତଳ ଭଣ୍ଡାର ବି ଦରକାର ଏବଂ ଫୁଡ୍ ପ୍ରୋସେସିଂ ପ୍ଲାଣ୍ଟସ୍ ଦରକାର ବହୁତ ସଂଖ୍ୟାରେ। ବାଲେଶ୍ୱରରେ ଅନେକ ସ୍ପିନିଂ ମିଲ୍ ବନ୍ଦ ହେଇକି ପଡ଼ିଛି, ଏସବୁର ପୁନରୁଦ୍ଧାର ପାଇଁ ଆମେ ଯୋଜନା କରୁଛୁ। ବାଲେଶ୍ୱରରେ ଗୋଟେ ପ୍ଲାଷ୍ଟିକ୍ ହବ୍ ହେଇପାରିବ ଆରାମସେ। ବାଲେଶ୍ୱରରେ ଗୋଟେ ଫିସରୀ କଲେଜ କରିବା ପାଇଁ ମୁଁ କଲେକ୍ଟରଙ୍କୁ କହିଥିଲି ଜମି ଦେବା ପାଇଁ, ସେ 39 ଏକର ଜମି ଚିହ୍ନଟ କରିଛନ୍ତି। ମୁଁ କହିଲି 100 ଏକର କମ୍ ସେ କମ୍। ବାଲେଶ୍ୱରରେ ଗୋଟେ 20 କୋଟି ଟଙ୍କାର ଏକ୍ସଟେନସନ୍ ସେଣ୍ଟର ଟୁଲ୍ ରୁମ୍ର ଆରମ୍ଭ ହେବାକୁ ଯାଉଛି। ଆଇଟିଆଇରେ ଗୋଟେ ଜାଗା କଲେକ୍ଟର ଦେଇଛନ୍ତି। ବାଲେଶ୍ୱରରେ ରଙ୍ଗୀନ ମାଛ ଚାଷ, brackish water culture, RAS, cage culture 10 କୋଟି ଟଙ୍କାର ପାଇଲଟ ପ୍ରୋଜେକ୍ଟ ବାଲେଶ୍ୱର ପାଇଁ ମଞ୍ଜୁର ହେଇଛି। ଚାନ୍ଦିପୁର କିମ୍ବା ବାହାବଳପୁରରେ ହେବ। ଗୋଟେ ଫିସିଂ ହାର୍ବର ପାଇଁ 50 କୋଟି ଟଙ୍କାର, ସେଥିରୁ 10 କୋଟି ଟଙ୍କା କେନ୍ଦ୍ର ସରକାର ଦେଇସାରିଛନ୍ତି। ରାଜ୍ୟ ସରକାର ଜମି ଦେବା ମାତ୍ରେ ଅବଶିଷ୍ଟ ଟଙ୍କା ଦିଆଯିବ। ବାଲେଶ୍ୱରରେ ଗୋଟେ ଚାନ୍ଦିପୁରରେ ବଡ଼ ଧରଣର ଲାବୋରେଟୋରୀ କରାଯିବା ପାଇଁ ଯୋଜନା ହେଇଛି। ମୁଁ ଡକ୍ଟର ବିକେ ଦାସ ଥିଲେ, ତାଙ୍କ ସହିତ ଆଲୋଚନା କରିଥିଲି। ଯେଉଁ ଲାବୋରେଟୋରୀ କେବଳ ବାଲେଶ୍ୱର ନୁହେଁ, ସାରା ଭାରତରୁ ଲୋକଙ୍କୁ ଆକୃଷ୍ଟ କରିବ, ପୃଥିବୀରୁ ଆକୃଷ୍ଟ କରିବ। ଯେଉଁ ଲାବୋରେଟୋରୀରେ ସ୍କୁଲ କଲେଜର ପିଲାମାନେ, ୟୁନିଭର୍ସିଟିର ପିଲାମାନେ ଯିବେ, ଆମର ଯେତେ ପ୍ରକାରର ମିସାଇଲ୍ ହେଇଛି, ଅନ୍ୟାନ୍ୟ ଅସ୍ତ୍ର, ତାର ପ୍ରୋଟୋଟାଇପ୍ ରହିବ, ତାର ମଡ଼େଲ ରହିବ, ତାର ହିଷ୍ଟ୍ରିକାଲ ବ୍ୟାକଗ୍ରାଉଣ୍ଡ ତା ପଛରେ ରହିବ ଏବଂ ତାର ପ୍ରୟୋଗ ବିଧି ଶିଖାଯିବ। ଆମ ପିଲାମାନେ ଯିବେ ସେଠି, ସେମାନେ ଦେଖିବେ, ସେମାନଙ୍କର ବିଜ୍ଞାନର ଅନୁଭୂତି ହେବ, ସେମାନଙ୍କର ଦେଶର ଯବାନ ଯେଉଁ କାମ କରୁଛନ୍ତି, ବୈଜ୍ଞାନିକମାନେ ଯେଉଁ କାମ କରୁଛନ୍ତି, ଯେଉଁ ଜୟ ଯବାନ ଜୟ କିଷାନର ନାରା ଦେଇଥିଲେ ଲାଲ ବାହାଦୁର ଶାସ୍ତ୍ରୀ, ସେଥିରେ ଜୟ ବିଜ୍ଞାନ ଯୋଡ଼ିଲେ ଅଟଳ ବିହାରୀ ବାଜପେୟୀ, ଜୟ ଅନୁସନ୍ଧାନ ଯୋଡ଼ିଲେ ମାନ୍ୟ ନରେନ୍ଦ୍ର ମୋଦି। ଏ ସବୁ ବିଷୟରେ ଗୋଟେ ପ୍ରତ୍ୟକ୍ଷ ଅନୁଭବ ସେମାନଙ୍କର ହେବ। ବାଲେଶ୍ୱରରେ ସ୍ୱାସ୍ଥ୍ୟ କ୍ଷେତ୍ର ବହୁତ ବିପର୍ଯ୍ୟସ୍ତ। ଏଥିପାଇଁ ମୁଁ ଗୋଟିଏ ଆମ୍ବୁଲାନ୍ସ ଭେଣ୍ଟିଲେଟର ସହିତ ଦେଇଛି କଲେକ୍ଟରଙ୍କୁ, ଆଉ 10ଟି ଆମ୍ବୁଲାନ୍ସ ପ୍ରସ୍ତୁତ ହେଇଛି। ଯେଉଁ ଆମ୍ବୁଲାନ୍ସ ଦେବୁ, କୌଣସି ରୋଗୀ ଆମ୍ବୁଲାନ୍ସ ଟାଇମ୍ରେ ପହଞ୍ଚିଲାନି ତେଣୁ ହସ୍ପିଟାଲରେ ପହଞ୍ଚି ପାରିବନି, ଏ ଅବସ୍ଥା ହେବ ନାହିଁ। ମୁଁ ବାଲେଶ୍ୱର ଜିଲ୍ଲାକୁ ଗୋଟିଏ ଆମ୍ବୁଲାନ୍ସ ଦେଇଛି ମୋର ଏମ୍ପି ଲ୍ୟାଡ଼ରୁ, ବାକି ଅନ୍ୟ ଯୋଗାଡ଼ କରିଛି। ସେ ଆମ୍ବୁଲାନ୍ସ ରେଡ଼ି ହେଇଗଲାଣି। ଆଚରଣ ବିଧି ଅଛି ବୋଲି ଏବେ ଦେଇ ହେଉନି। ଆଚରଣ ବିଧି ସରିବା ପରେ 10ଟି ଆମ୍ବୁଲାନ୍ସ ଦିଆଯିବ ଏବଂ ବାଲେଶ୍ୱରରେ ସ୍ୱାସ୍ଥ୍ୟ ସେବାର ଗୋଟେ ଅଭୂତପୂର୍ବ ବିକାଶ କରିବା ପାଇଁ ବିଭିନ୍ନ ସଂସ୍ଥା ସହିତ ମୁଁ କଥାବାର୍ତ୍ତା ହେଇଛି।
ଓକେ ସାର୍, ଆପଣ ତ ଅନେକ ଗୁଡ଼ିଏ ସ୍ୱପ୍ନ ଦେଖିଛନ୍ତି। ଆମେ ଆଶା କରୁଛୁ ଆପଣଙ୍କ ସ୍ୱପ୍ନ ବାସ୍ତବ ରୂପ ବି ନେଉ, ବାଲେଶ୍ୱରର ସର୍ବାଙ୍ଗୀନ ବିକାଶ ହଉ, ଏକଥା ଆମର ମଧ୍ୟ ଶୁଭେଚ୍ଛା ରହିବ। ଅନେକ ଅନେକ ଧନ୍ୟବାଦ ଶ୍ରୀଯୁକ୍ତ ପ୍ରତାପ ଚନ୍ଦ୍ର ଷଡଙ୍ଗୀ, ଆମ ସହିତ ମନ ଖୋଲି କଥା ହେଇଥିବାରୁ, ଏତେ ସମୟ ଆମକୁ ଗୁରୁତ୍ୱପୂର୍ଣ୍ଣ ସମୟ ମଧ୍ୟ ଦେଇଥିବାରୁ।
ଦର୍ଶକ ବନ୍ଧୁ, ଇଏ ଆମ ସହିତ କଥା ହେଉଥିଲେ କେନ୍ଦ୍ରମନ୍ତ୍ରୀ ପ୍ରତାପ ଚନ୍ଦ୍ର ଷଡଙ୍ଗୀ। ତାଙ୍କ ଉତ୍ତରରେ ଆପଣ କେତେ ସନ୍ତୁଷ୍ଟ, କେତେ ସନ୍ତୁଷ୍ଟ ନୁହେଁ, ସେ ବିଚାର ଆପଣଙ୍କର, କାରଣ ଏ ମଞ୍ଚ କାଠଗଡ଼ା ହେଉଛି ସାଧାରଣ ଲୋକଙ୍କର। ପୁଣି ଥରେ ଆମେ ଅପିଲ କରିବା ପାଇଁ ଚାହିଁବୁ, କେବଳ ନୀରବ ଭୋଟର ହୁଅନ୍ତୁ ନାହିଁ, ସଚେତନ ନାଗରିକ ହୁଅନ୍ତୁ, ପ୍ରତ୍ୟେକ ଭୋଟର ହିସାବ ବି ମାଗନ୍ତୁ। ଅନେକ ଅନେକ ଧନ୍ୟବାଦ ଶ୍ରୀଯୁକ୍ତ ପ୍ରତାପ ଚନ୍ଦ୍ର ଷଡଙ୍ଗୀ।
ନମସ୍କାର।
କାର୍ଯ୍ୟକ୍ରମ ଏଇଠି ସାରିବା ସମୟ ସରିଛି। ନମସ୍କାର।